ସଂସଦ ଚାଲିଥିବା ବେଳେ ଗୃହରେ ଅନୁପସ୍ଥିତ ରହୁଥିବା ମନ୍ତ୍ରୀଙ୍କ ଉପରେ ପ୍ରଧାନମନ୍ତ୍ରୀ ଖପ୍ପା। ଗୃହରେ ଉପସ୍ଥିତ ରହିବାକୁ ସେ ତାଗିଦ କରିଛନ୍ତି। ଏପରିକି ଯେଉଁ ମନ୍ତ୍ରୀମାନେ ଗୃହକୁ ଆସୁନାହାନ୍ତି, ପ୍ରତିଦିନ ସନ୍ଧ୍ୟାରେ ସେମାନଙ୍କର ଏକ ତାଲିକା ଦେବାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ରାଜନୀତି ବାହାରେ ମଧ୍ୟ ଅନ୍ୟ କିଛି ସାମାଜିକ କାମ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଲୋକଙ୍କ ସମସ୍ୟା ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରି ସେସବୁର ସମାଧାନ କରିବାକୁ ମଧ୍ୟ କହିଛନ୍ତି। ଆଜି ଦଳର ସଂସଦୀୟ ଦଳ ବୈଠକରେ ଏସବୁ ପ୍ରସଙ୍ଗ ଉଠିଥିଲା। ଦେଶରେ ଉତ୍କଟ ଜଳସଙ୍କଟ ଦେଖାଦେଇଥିବା ବେଳେ ଏହାର ସମାଧାନ କରିବାକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଯକ୍ଷ୍ମା ଓ କୁଷ୍ଠ ପରି ରୋଗର ମୂଳୋତ୍ପାଟନକୁ ଏକ ମିଶନ ଭାବେ ଗ୍ରହଣ କରି କାମ କରିବାକୁ ସାଂସଦଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
हमारा जो मेंबरशिप अभियान चल रहा है, इसके बारे में आग्रहपूर्वक ये कहा कि सब एमपी इसमें प्रोएक्टिवली भाग लेना चाहिए। जो कुछ भी टारगेट दिए चुके हैं, 2025 तक ये टीबी इरेडिकेट भारत में हो जाए, ये तो भारत ने लक्ष्य तय किए हैं। इसमें काम करना, जो सरकारी योजना है वही योजना लोगों तक पहुंचा के ये काम करवाना।